ତୁ ଆମ ବିଜନେସ୍ରେ ଇଣ୍ଟରେଷ୍ଟ ନେବା ଆରମ୍ଭ କରିଦେ, ଆଉ ବିଜନେସ୍ର ସବୁ ଦାୟିତ୍ୱ ତୁ ନେ। ଏ ରାଜବୀର କୋଉଠି ରହିଗଲା କେଜାଣି, ଫୋନ୍ କଲେ ବି ରିପ୍ଲାଏ ଦଉନି।
ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ରାଜବୀର ସାର୍ଙ୍କର ଯଦି ଫେରିବା ଡେରି ହେଉଛି, ତାହେଲେ ଆମେ କାଲି ଆସିଯିବୁ।
ନାଇଁ ନାଇଁ, ଆପଣମାନେ ଆସିଛନ୍ତି ଯେତେବେଳେ ରାଜବୀର ସାଙ୍ଗରେ ଦେଖା କରିକି ଯିବେ।
ମ୍ୟାଡ଼ାମ୍, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମର ତାଙ୍କ ସହିତ କାଲି।
ଆପଣ କ'ଣ ବୁଝିପାରୁନାହାନ୍ତି? ମ୍ୟାଡ଼ାମ୍ ଯଦି ଥରେ କହିଦେଲେ ଆଜି ହିଁ ଦେଖା କରିବାର ଅଛି, ତାହେଲେ ଆଜି ହିଁ ଦେଖା କରିବାକୁ ପଡ଼ିବ। ତା ଛଡ଼ା କାଲି କିଏ ଦେଖିଛି, କାଲି କି ପୁଅ ଧରା ଦେବ କି ନାହିଁ ସେ କଥା କିଏ କହିବ? ଆରେ ଗଜରା, ଆରେ ଚା ଜଳଖିଆ ଟିକେ ଆଣ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ହଁ ହଁ, ଏଇ ସାଙ୍ଗେ ସାଙ୍ଗେ ନଉଛି।
ଆସିଗଲା ରାଜବୀର, ଆସିଗଲା। ବାବା ରାଜବୀର, ତୁ କୋଉଠି ରହିଯାଇଥିଲୁ? ମୁଁ ତୋତେ କହିଥିଲି ନା ସନ୍ଧ୍ୟାବେଳେ ମିଟିଂ ଅଛି, ଆମ ଫ୍ୟାକ୍ଟ୍ରିର ସୁପରଭାଇଜର ମାନେ ଆସିବେ, ତାଙ୍କ ସାଙ୍ଗରେ ତୋର ଦେଖା କରିବାର ଅଛି।
ମୁଁ ବିକ୍ରମ କାକାଙ୍କୁ ଦେଖା କରିବାକୁ ଚାଲି ଯାଇଥିଲି।
ହଉ ହଉ, ଠିକ୍ ଅଛି, ତୁ ଏମାନଙ୍କ ସାଙ୍ଗରେ ଦେଖା କର। ଆ, ଏମାନେ ହେଉଛନ୍ତି ଆମ ଫ୍ୟାକ୍ଟ୍ରିର ସୁପରଭାଇଜର। ଇଏ ହେଉଛନ୍ତି ଅରୁଣ ଦାସ ଆଉ ଇଏ ହେଉଛନ୍ତି ଶିବ ମହାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଇଏ ହେଉଛି ମୋ ପୁଅ ରାଜବୀର ରାୟଚୌଧୁରୀ। ନିଅନ୍ତୁ, ଆପଣମାନେ ବସନ୍ତୁ।
Thank you.
Welcome. Excuse me, ମୁଁ ଟିକେ ମୋ ରୁମ୍ରୁ ଆସୁଛି।
ରାଜବୀର, ମୁଁ ଏମାନଙ୍କୁ ଏଇଥିପାଇଁ ଏଠିକି ଡକେଇଛି କାହିଁକି ନା ତୋର ଏମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ଆଉ ଚିହ୍ନା ପରିଚୟ ହେଇଯାଉ। ତୁ ଆମ ବିଜନେସ୍ରେ ଇଣ୍ଟରେଷ୍ଟ ନେବା ଆରମ୍ଭ କରିଦେ, ଆଉ ବିଜନେସ୍ର ସବୁ ଦାୟିତ୍ୱ ତୁ ନେ।